ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଶିରା ନିମିକି ପ୍ରସ୍ତୁତ ହେଉଛି। ଏଠି ଆମେ ମଇଦା ନେଇଯାଇଛୁ, ଅଳ୍ପ ଅଳ୍ପକେ ଲୁଣ। ଏବେ ଦେଖିପାରୁଛନ୍ତି, ଏଥିରେ କଳା ଜିରା ଆମେ ପକାଉଛୁ। ତା ଉପରେ କିଛି ତେଲ ଆଡ଼୍ କରିମୁ। ତାପରେ ଆକୁ ଭଲ ଭାବରେ ଦଳି, ଅଟା ଦଳିଲା ଭଳିଆ ଭଲ ଭାବରେ ଦଳି ଗୋଟେ ଡୋ ପ୍ରସ୍ତୁତ କରାଯିବ। ସେଥିରେ ହାଲକା ପାଣି ଆଡ଼୍ କରାଗଲା। ହାଲକା ହାଲକା ପାଣି ଦେଇ ଆକୁ ଦଳିବା। ଦେଖିପାରୁଛନ୍ତି, ମଇଦାଟିକୁ ବର୍ତ୍ତମାନ ଆମର ଭଲ ଭାବରେ ଦଳା ସରିଛି। ଆଉ କିଛି ସମୟ ପାଇଁ ଛାଡ଼ିଦେବା। ଆଉ ବର୍ତ୍ତମାନ କଢ଼େଇ ବସି ସାରିଛି। ଏଠି ଆମେ ଏଇନା ଶିରା ପ୍ରସ୍ତୁତ କରିବା। ଟିକେ ଗରମ ହେଇଯାଉ କଢ଼ା। ଏଥିରେ ଗୋଟେ ତାଟିଆ ପାଣି ଦିଆଗଲା। ଆପଣମାନେ ଦେଖିପାରୁଛନ୍ତି ଶିରା ପ୍ରସ୍ତୁତ ପାଇଁ କେମିତି ଶିରା ପ୍ରସ୍ତୁତ କରାଯାଉଛି। ଗୋଟେ ତାଟିଆ ପାଣିରେ ଗୋଟେ ତାଟିଆ ଚିନି, ଦେଖିପାରୁଛନ୍ତି ଆପଣ ଭଲ ଭାବରେ। ଚିନିକୁ ବର୍ତ୍ତମାନ ପାଣିରେ ପକାଗଲା। ତାକୁ ହାଲକା ହାଲକା ଏବେ ପାଣିରେ ମିକ୍ସ କରାଯିବ। ଶିରା ନିମିକି ପ୍ରସ୍ତୁତ କରିବାର ପ୍ରଣାଳୀ ଆପଣମାନେ ଦେଖିପାରୁଛନ୍ତି। ଘରେ ନିଶ୍ଚିତ ବନେଇକି ଖାଆନ୍ତୁ ଆଉ ଘର ଲୋକଙ୍କୁ ସମସ୍ତଙ୍କୁ ଖୁଆନ୍ତୁ। ଦେଖିପାରୁଛନ୍ତି ଆମର ଶିରା ପ୍ରସ୍ତୁତ କେମିତି ହେଉଛି। ଦେଖିପାରୁଛନ୍ତି ଆମ ଶିରା ବର୍ତ୍ତମାନ କେମିତି ପ୍ରସ୍ତୁତ ହେଉଛି। ଏଥିରେ ଚାଲନ୍ତୁ ଏବେ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବା। ଦେଖିପାରୁଛନ୍ତି, ଗୁଜୁରାତି ଗୁଣ୍ଡ ଆକୁ ପକାଇଦେବା। ଆକୁ ପକାଇଦେଲେ ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ ମିଠାର। ଶିରା ଆମର ବର୍ତ୍ତମାନ ଦେଖିବା ହେଲାଣି କି ନାହିଁ। ଏବେ ଆମ ଶିରା ହେଲାଣି କି ନାହିଁ? ହଁ, ଶିରା ଏବେ ଆମର ପ୍ରସ୍ତୁତ ହେଇଗଲାଣି। ହାତକୁ ଅଠା ଅଠା ଲାଗିଲାଣି। ଏବେ ଆମେ ଶିରାକୁ ଓହ୍ଲେଇ ଦେବା। ଥଣ୍ଡା କରିବା ପାଇଁ ଟିକେ ଛାଡ଼ିଦେବା ଶିରାକୁ। ଏବେ ଚୁଲିରେ କଢ଼େଇ ବସେଇବା ଦେବା। ଦେଖିପାରୁଛନ୍ତି, ବର୍ତ୍ତମାନ କଢ଼େଇରେ ଆମର ତେଲ ପଡ଼ିଗଲାଣି। ତେଲ ଏବେ ଗରମ ହେବାକୁ ଛାଡ଼ିଦେବା। ଆଉ ଏଠି ବି ଆମର ଏସବୁ ରେଡ଼ି ହେଇଗଲାଣି। ଏଠି ଆମେ ବର୍ତ୍ତମାନ ଏହାକୁ ଛୋଟ ଛୋଟ ଗୁଲି କରିବା ଆଉ ଏହାପରେ ବେଲିବା। ଚାଲନ୍ତୁ ଏବେ ଦେଖିବା ନିମିକି ବେଲା ପ୍ରସ୍ତୁତି କେମିତି ହେଉଛି, କେମିତି ବେଲା ଚାଲିଛି। ହାଲକା ହାଲକା ଗୁଣ୍ଡ ଦେଇକି ତାକୁ ବେଲିବା। ଦେଖିପାରୁଛନ୍ତି, ବର୍ତ୍ତମାନ ନିମିକି ପ୍ରସ୍ତୁତି। ଭଲ ଭାବରେ ତାକୁ ବେଲିକି ପୁରା ପତଳା କରିଦେବା। ଚାରିଆଡ଼ୁ ବେଲିକି ପୁରା ପତଳା କରିବେ, ମୋଟା ରଖିବେନି, ନହେଲେ କଞ୍ଚା ରହିବ ନିମିକି ଆମର, କଞ୍ଚା ରହିବ। ଦେଖିପାରୁଛନ୍ତି ଏବେ କେମିତି ବନାଯାଉଛି। ବାସ୍। ଦେଖନ୍ତୁ, ଆମ ତେଲ ଗରମ ହେଇଗଲାଣି। ଆଉ ଏବେ ଏଥିରେ ଗୋଟେ ଗୋଟେ ନିମିକି ସବୁ ତେଲରେ ଛଣାଯିବ। ତେଲରେ ବର୍ତ୍ତମାନ ଗୋଟେ ନିମିକି ପଡ଼ିଲା। ଏମିତି କରିକି ଯେତେଟା ଆପଣ ତେଲ ଦେଇଥିବେ, ଯେତେ ପରିମାଣରେ ସେତେ ପରିମାଣର ନିମିକି ସବୁ ଛାଡ଼ିବେ। ଦେଖିପାରୁଛନ୍ତି ନିମିକି କେମିତି ହେଉଛି। ନିମିକି ପ୍ରସ୍ତୁତି କଲାବେଳେ ନିଆଁ ଜାଳ ହାଲକା ହାଲକା ଦେବେ, ବେଶୀ ଦେବେନି, ନିମିକି ପୋଡ଼ିଯିବ ଆଉ ଭିତର କଞ୍ଚା ରହିବ। ଦେଖିପାରୁଛନ୍ତି, ହାଲକା ହାଲକା ନିଆଁ ଜାଳରେ ନିମିକି ପ୍ରସ୍ତୁତ କରିବେ। ହାଲକା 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 ନିଆଁ ଜାଳରେ। ଦେଖିପାରୁଛନ୍ତି, ଆମ ନିମିକି ହେଇଗଲାଣି। ଏବେ ତାକୁ କଢ଼େଇ ବାହାରକୁ ଆଣିବା, ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାପରେ ଏଇ ଶିରାରେ ପକାଇବା। ପାରୁଛନ୍ତି, ନିମିକି ବର୍ତ୍ତମାନ ହେଇଗଲାଣି। କରିକି ବାହାରକୁ ଖୋଲାଯାଉଛି। ଦେଖିପାରୁଛନ୍ତି, ଆମର ନିମିକି ବର୍ତ୍ତମାନ ହେଇଗଲାଣି। ଏବେ ୟାକୁ କଢ଼େଇରୁ ବାହାରକୁ ଖୋଲିବା। ଆଉ ଏଇ ହେଉଛି ଚିନି ଶିରା। ଆଉ ୟାପରେ ଏଇଠି ପକାଇବା, ଚିନି ଶିରାରେ ପକାଇବା। ଗୋଟେ ଗୋଟେ କରିକି ଆମର ନିମିକି ବାହାରକୁ ଖୋଲାଗଲା। ଆପଣମାନେ ଦେଖିପାରୁଛନ୍ତି ନିମିକି କେତେ ସୁନ୍ଦର ହେଇଛି ଆଉ କେତେ କ୍ରିସ୍ପି ବି ହେଇଛି, ଦେଖିପାରୁଛନ୍ତି ଆପଣମାନେ। ଚାଲନ୍ତୁ ଏବେ ନିମିକିକୁ ଶିରାରେ ପକାଇବା। ଭଲସେ ତାକୁ ଶିରାରେ ପକାଇବା। ଦେଖିପାରୁଛନ୍ତି, ନିମିକି ବର୍ତ୍ତମାନ ଆମର ଶିରାକୁ ଗଲା। ତାକୁ କିଛି ସମୟ ପାଇଁ ସେ ଟିକେ ଛାଡ଼ିଦେବା। ନିମିକି ଭଲ ଭାବରେ ଶିରା ପିଇଯାଉ। ଗୋଟେ ଗୋଟେ କରିକି ନିମିକି ସବୁ ସେ ଶିରାରେ ପକାଇବା। କିଛି ସମୟ ପର୍ଯ୍ୟନ୍ତ ତାକୁ ସେଇଠି ରଖିଦେବା। ଦେଖିପାରୁଛନ୍ତି, ଆମ ନିମିକି ବର୍ତ୍ତମାନ ଶିରାରୁ ବାହାରିଲା। ଆମ ଶିରା ନିମିକି ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି। ଏବେ ଗୋଟି ଗୋଟି କରିକି ପ୍ଲେଟକୁ ସବୁ ଖୋଲିଦେବା। ଦେଖିପାରୁଛନ୍ତି, ଆମ ଶିରା ନିମିକି ବର୍ତ୍ତମାନ କେମିତି ପୁରା ପ୍ରସ୍ତୁତ ହେଇକି ବାହାରିଛି। ପୁରା ଶିରାରେ ପୁରା ବୁଡ଼ିକି ରହିଛି। ଏହା ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ପ୍ଲିଜ୍ ଦୟାକରିକି ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆମର ଶିରା ନିମିକି କେମିତି ହେଇଛି। ଆମ ଚିଣ୍ଟୁ ଖାଇକି କହିବ ନିମିକି ବର୍ତ୍ତମାନ ଟେଷ୍ଟି ହେଇଛି କି ନାହିଁ। ଦେଖିପାରୁଛନ୍ତି କେତେ କ୍ରିସ୍ପି ହେଇଛି। କେମିତି ହେଇଛି ଚିଣ୍ଟୁ? ଆପଣମାନେ ଘରେ ବନେଇକି ଶିରା ନିମିକି ଖାଆନ୍ତୁ ଆଉ ଏହାର ମଜା ନିଅନ୍ତୁ।